ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ୍‌ଗ୍ରହଣ ଜାରି ରହିଛି। ଦିନ 3ଟା ସୁଦ୍ଧା ଦୁଇ ଆସନରେ ହାରାହାରି 55.04% ମତଦାନ ହୋଇଛି। ବାଲେଶ୍ୱରରେ 54.85% ଏବଂ ତିର୍ତ୍ତୋଲରେ 55.23% ମତଦାନ ହୋଇଛି। ଜଗତସିଂହପୁର ବିରିଡ଼ିରେ 60.39% ଏବଂ ରଘୁନାଥପୁରରେ 56.99% ମତଦାନ ହୋଇଛି। ସେହିପରି ତିର୍ତ୍ତୋଲ ବ୍ଲକରେ 54.89% ମତଦାନ ହୋଇଥିବାର ସୂଚନା ମିଳିଛି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ୍‌ଗ୍ରହଣ ଜାରି ରହିଛି। ତେବେ ଦିନ 3ଟା ସୁଦ୍ଧା ଯେଉଁ ରିପୋର୍ଟ ଆସୁ, ସୂଚନା ଆସୁଛି କି ଦୁଇଟି ଆସନରେ ହାରାହାରି 55.04% ମତଦାନ ହୋଇଛି। ବାଲେଶ୍ୱରରେ 54.85% ଏବଂ ତିର୍ତ୍ତୋଲରେ 55.23% ମତଦାନ ହୋଇଛି। ଜଗତସିଂହପୁର ବିରିଡ଼ିରେ 60.39% ଏବଂ ରଘୁନାଥପୁରରେ 56.99%। ସେହିପରି ତିର୍ତ୍ତୋଲରେ 54.89% ମତଦାନ ହୋଇଥିବା ସୂଚନା ମିଳିଛି। ଦିନ 3ଟା ସୁଦ୍ଧା ଯେଉଁ ଖବର ଆସୁଛି କି ଦୁଇଟି ଆସନରେ ହାରାହାରି 55.04% ମତଦାନ ହୋଇଛି। ବାଲେଶ୍ୱରରେ 54.85% ଏବଂ ତିର୍ତ୍ତୋଲରେ 55.23% ମତଦାନ ହୋଇଛି। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ୍‌ଗ୍ରହଣ ଜାରି ରହିଛି।